Hello everyone, welcome back to my channel. ତ ଆଜି ଆମର ବାବା ସେଠି ପଛପଟ ମାଛ ଧରୁଛନ୍ତି, ଆପଣଙ୍କୁ ଦେଖାଇ ଚାଲନ୍ତୁ କ'ଣ ମାଛ ସେଠି ହେଉଛି ଧର। ଆ ଭିତରେ ମାଛ କୋଉଟା ଇଏ?
ବାବାଙ୍କ ପାଇଁ ପଚାର।
ଫୁଲ ଗଛ ହେଇଗଲାଣି ପୁରା, ଆଖୁ ଗଛଟା ବି ବଡ଼ ହେଇଗଲାଣି ନା? ଆଉ ସେଠି ଲଗା ହେଇଛି କି ଗଛ? ବାଇଗଣ ଲଗା ହେଇଛି, ଲଙ୍କା କି ଶାଗ ଲଗା ହେଇଛି କହୁଛୁ? ଧଣିଆ, ଧଣିଆ ପତ୍ର ଆଉ ହେଲା କୁଶୁଳା। କିଲେ ହବନି। ଏଟା କି ମାଛ? କୋଉ ମାଛ?
କୋଉ ଗଡ଼ିଶ।
ତ ଏବେ ଚାଲିଛି ପଞ୍ଚୁକ ପୂର୍ଣ୍ଣମୀ। ତ କାଲି ଅଛି ପଞ୍ଚୁକ ପୂର୍ଣ୍ଣମୀ। ତ ଆମର ଆଜି ସବୁ ତ ଏବେ ନିରାମିଷ ଖିଆ ହେଉଛି, ତ ଇଏ ପିଆଜ ରସୁଣ ବିନା। ତ ଆମର ଆଜି ହେଉଛି ଦହି ପଖାଳ। ତ ଆପଣଙ୍କୁ ଦେଖାଉଛି ତା ପ୍ରିପାରେସନ୍ କେମିତିକା। ତ ଏଠି ଆମର ସବୁ ପଖାଳ ରେଡ଼ି ଅଛି। ଏଠି ମୁଁ ଲଙ୍କା ଛାଞ୍ଚୁଛି ପୁରା। ଆଉ ବୋଉ ଆଣିକି ହେଇଛି ଆମ୍ବ ଅଦା। ଆପଣ ଦେଖାଉଛି କେଉଁଠି ସେ ଯାଇଛି, ପଛପଟେ କେଉଁଠି ଲଗେଇଥିଲା କହୁଛି, ଆଉ ଦେଖିବା। ଆମର ଏଠି ବାଡ଼ିରେ ଲଗା ହେଇଛି ଆମ୍ବ ଅଦା, ବୋଉ ନେବା ପାଇଁ ଆସିଛି। ପିଏ ଦହି ପଖାଳ ଆମ୍ବ ଅଦା ହିଁ ଭଲ ଲାଗେ, ସେ ନର୍ମାଲ ଅଦା ଏତେ ଭଲ ଲାଗେନି, ଆମ୍ବ ଅଦା ହେଲା ଭଲ ଲାଗେ। ଭଲ ନା ହେଇଛି ବି ସେଇଟା ହେଇଯିବ।
ହଁ, ଏଇଟା ହେଇଯିବ। ମୁଁ କେବେଠୁ ବୋଇତାଳୁ ମଞ୍ଜି ପକେଇଥିଲି ହେଲା, କେବେଠୁ ମାନେ କେବେଠୁ କିଛି ଲଗାଇ ନଥିଲା, ଏବେ ଉଠୁଛୁ ଦେଖ। ଏବେ ଗୋଟେ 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 ଉଠୁଛୁ। ହଁ, ସେଠି ଖାଲି ବୁଣି ଦେଇଥିଲି ସେଠି ଏଗୁଡ଼ା।
ସିମଲା ମିର୍ଚ ଲଗେଇବା। ମୁଁ ଥରେ ଲଗେଇଥିଲି କୁଣ୍ଡରେ, ହେଲାନି ସିମଲା ମିର୍ଚ। ଆମର ଏଠି ଶାଗ ବି ଉଠିଲାଣି, କାଲି ଉଠି ନଥିଲା, ଏବେ ଆଜି ଦେଖାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଉଛି। ପୁରା ଛୋଟିଆ ଛୋଟିଆ।
ବହୁତ ଶୀଘ୍ର ହୁଏ, କିନ୍ତୁ ଧଣିଆ ପତ୍ର ଲେଟ୍ରେ।
ତ ଆମ ଦହି ପଖାଳ ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି।
ବାଇଗଣ, କଞ୍ଚା ଲଙ୍କା, ଏଇଟା ଶାଗ ତଳ ଏଇଥର ପକେଇଥିଲି।
ବିଲାତି ଏଥର ଲଗାଇ ନାହିଁ ନା?
ବିଲାତି ମନା କରୁନି, ଲଗାଉନି, ମେଞ୍ଚେ ଝାଙ୍କାଳି ହେଇଯିବ ଯେ ଚାରିଆଡ଼େ। ସେପଟ ଧଣିଆ ପତ୍ର।
ଧଣିଆ ପତ୍ର ହେଇନାହିଁ, ଦେଖାଉନି, କିନ୍ତୁ ଶାଗ ଦେଖାଲାଣି ଦେଖ।
ଏବେ ଧଣିଆ ପତ୍ର।
ଚାଲ, ଆମର ଏବେ ଆମ୍ବ ଅଦା ପୁରା ଛେଞ୍ଚି କରିକି ଦିଆଯିବ ତାକୁ। କଷି କଷି ହେଇଛି ନା? ବାସ୍ନା କିନ୍ତୁ ଲଙ୍କା ସହିତ ଯୋଉ ବଢ଼ିଆ ବାସ୍ନା ହେଉଛି।
ଆଣି ଲଗେଇଥିନି ପରା। କେତେବେଳେ ଖଟା ମଟା ଏଟା ସେଟା ପକାଯିବ।
ବୋଧେ ଦହି ବେଶୀ ହେଇଯିବ।
ଏତିକି ଦେବ ନା?
ନିରାମିଷ ଦହି ପଖାଳ। ତ ଆମର ଏଠି ବିଲାତି ଚଟଣି ହେଉଛି। ପଖାଳ ସହିତ ବିଲାତି ଚଟଣି ନ ହେବ ତ ଅଧୁରା ସବୁ।
ଖାଇବା ମଜା ନାହିଁ।
ଖାଇବା ମଜା ନାହିଁ। ଆମେ ବାହାରେ ବସିକି, ଶୀତ ଦିନ ହେଇଗଲାଣି, କିନ୍ତୁ ଆମେ ସେଠି ଇଏ ଟାଉନରେ ଜଣାପଡ଼ୁନି ଶୀତ ଦିନ। ତ ପୁରା ଗାଁରେ ଶୀତ ଦିନ ପୁରା ଫୁଲ୍। ତ ଆମେ ଏଠି ଖରାରେ ବସିକି ସବୁ ବାହାରେ ଖାଉଛୁ। ଲିପା ହେଇଛି ପୁରା ବାହାର ଆମର। ତ ଆମେ ବାହାରେ ବସିକି ଖାଉଛୁ।
ମଣିଷ ଅଲଗା ଜାତିର ଲୋକ ହେଇଯିବ। ପାଣି ଧୁଆ।
ମୋର ଟିକେ ଲୁଣ ପକେଇଦିଅ, ମୁଁ ଲୁଣ ଜାଣିପାରିବିନି।
ଆମର ଏଠି ସବୁ ଆଇଟମ୍ ହେଇଛି ଭଜା, ଆଳୁ ଆଉ ଏଇଟା କି ସିମ ଭଜା। ଏଇଟା କ'ଣ? ଖୁମ୍ବା ଆଳୁ, ଖୁମ୍ବା ଆଳୁ ଆଉ ବାଇଗଣ ଭଜା ହେଇଛି। ଆମେ ଏଠି ସବୁ ବସିଯାଇଛେ ଖାଇବା ପାଇଁ।
ଏତେ ଲୁଣ।
ହୁଁ, ମୁଁ ଅଳ୍ପ ଖାଇଲିଣି।
ପିଇଦେବେ।
ଆମର ସବୁ ଶେଷ ହେଇଗଲାଣି ପୁରା, ସବୁ ଫାଙ୍କା ଆଜି, ସବୁ ଫାଙ୍କା। ତାଙ୍କର ଖାଲି ଟିକେ ବଳିଛି, ଏବେ ସେ ପିଇବେ। କ୍ୟାମେରା ଅଫ୍ କର, ତାପରେ ପିଇବି। ତ ପୁରା ଦହି ପଖାଳ ପୁରା ବଢ଼ିଆ ହେଇଥିଲା, ବେଷ୍ଟ। କ୍ୟାମେରା ଇଏ କରିଦେ, ନହେଲେ ପିଇବେ ଦିଏ।
ଅଦା ପକେଇଥିଲେ ଭଲ ହେଇନଥାନ୍ତା?
ନା, ଆମ୍ବ ଅଦା ମାନେ ପୁରା ବାଡ଼ିରୁ।
ଆମ୍ବ ଅଦା ବାସ୍ନାଟା ଭଲ ଲାଗେ।
ମସ୍ତ ବାସ୍ନା।
ଖାଇଦେ ଜଲ୍ଦି।
ହଁ, ବନ୍ଦ କରୁଛୁ।